ଆଜ୍ଞା, 3 ବର୍ଷ ଅଧେ ହେଲା ଆମକୁ ଆମର ନବୀନ ପଟ୍ଟନାୟକଙ୍କ
ତରଫରୁ
ଏମିତି ଆମ ସହର ଆମର ଉନ୍ନତି ଏମିତି ପାଣି ସୁବିଧା କରିଥିଲେ, କିନ୍ତୁ ଘରେ ଘରେ କିଛି ପାଣି ନାହିଁ, ଘର ଘରକୁ କିଛି ପାଣି ନାହିଁ।
ପ୍ରକଳ୍ପଟା କିନ୍ତୁ
ଆମେ 9-10 ୱାର୍ଡ଼କୁ ଆମେ ନଦୀରୁ ପାଣି ଆଣୁଛୁ। ପାଣି ଆଣିଲେ ସେଇଟା ହେଉଛି ମ୍ୟାଲେରିଆ ହେଉଛି, କ'ଣ ଟାଇଫଏଡ଼୍ ହେଉଛି, କ'ଣ ଆମେ କ'ଣ ବୁଝୁଛୁ? ଆପଣ ଟିକେ କେତେ ବର୍ଷ ହେଲା?
3 ବର୍ଷ ହେଲାଣି।
3 ବର୍ଷ ଅଧା ହେଇଗଲାଣି।
3 ବର୍ଷ ହେଲାଣି ଏଇଟା ପ୍ରକଳ୍ପ ତିଆରି ହେଇଛି ସେଇଟା।
4 ବର୍ଷ, 4 ବର୍ଷ ହେଇଗଲାଣି ପାଖାପାଖି। କିଛି ପାଣି, କିଛି ପାଣି।
ହଁ, ଇଏ ଆମ ୱାର୍ଡ଼ ପାଖରେ ଥାଇକି ଆମକୁ ସୁବିଧା କିଛି ଆମେ ପାଉନୁ ବୋଲେ ଟୁପାଟେ ପାଣି ବି ଆମେ ପାଉନୁ ଆମେ।
ଦୀପତଳ ଅନ୍ଧାର ଆଜ୍ଞା।
ହଁ, ଦୀପତଳ ଅନ୍ଧାର ପରେ ଆମକେ ଟୁପାଟେ ପାଣି ଆମେ ପାଉନୁ ଆମେ। 3 ବର୍ଷ ହେଲାଣି ଆମର 9 ୱାର୍ଡ଼ 9th ward. କିନ୍ତୁ ଆପଣ ଏଇଟା ଇଏ କରିକି ଆପଣ ବି କରାହେଲା, ଯେ କମ୍ପ୍ଲିଟ୍ କଲା ଆଜ୍ଞା। ଏମିତି ଆମ ୱାର୍ଡ଼ ପାଖରେ, ଆମ ଘର ସାଇଡ଼୍ରେ ଏମିତି ପ୍ରକଳ୍ପ ତିଆରି ହେଇଛି 3 କୋଟି ଅଧ ଟଙ୍କାରେ, କିନ୍ତୁ ଆମ ଟୋପାଟି ପାଣି ପାଉନାହାନ୍ତି। ଆପଣଙ୍କର କ'ଣ ଆପଣ ଏଇଟା ଇଏ କରିବ ବୋଲି କହିବ ନାଇଁ, ଆସିବ କରିବ କରିବ ବୋଲି କହୁଛନ୍ତି। କିନ୍ତୁ 3 ବର୍ଷ ହେଲାଣି, କୋଉଟା ଆମେ ସେଇଟା ଫାଇଦା ଆମେ ପାଇନୁ ଆମେ। ଏଇଟା ଇଏ ପ୍ରୋବ୍ଲେମଟା ନ ସଲ୍ଭ ହେଲେ ଆମେ ବି ଆନ୍ଦୋଳନ କରିବାକୁ ଯିବା, ରୋଡ଼ ଉପରେ ଚଢ଼ିବ ଆମେ, ଚଢ଼ିକି ସବୁ ଅଫିସିଆଲ ଆନ୍ଦୋଳନ କରିବ, PHD ସବୁ ରାସ୍ତା ରୋକ କରିବ।
ରାସ୍ତା ବନ୍ଦ କରିବୁ।
ଏ ପ୍ରୋବ୍ଲେମଟା ଏବେ ସଲ୍ଭ ନହେଲେ ଏ ପ୍ରୋବ୍ଲେମଟା ଆହୁରି ବଢ଼ିବ, ବଢ଼ିକି ଆମେ ରୋଡ଼ ଉପରେ ବସିବ, ଆନ୍ଦୋଳନ କରିବ। ଆମେ ଆନ୍ଦୋଳନ କରି ବଡ଼ ଇସ୍ୟୁଟା ହେବ ଏଇଟା କରିକି ଆମେ ଚାହୁଁଛୁ ଏବେ।
ଏବେ ପର୍ଯ୍ୟନ୍ତ ଆମର
ହଁ, ଏବେ ପର୍ଯ୍ୟନ୍ତ ଆମେ କି କରୁନୁ, ଏବେ ଆରମ୍ଭ କରିଦେବୁ। ଏବେ ପର୍ଯ୍ୟନ୍ତ ଯେ କମ୍ପ୍ଲେନ୍ ଦିଆହେଲା, 10 ଥର 20 ଥର କମ୍ପ୍ଲେନ୍ ଦିଆହେଲା, କିନ୍ତୁ ତାଙ୍କ ଧରା ଛୁଆଁ କରୁନାହାନ୍ତି।